ଜଣେ ହାତ କାଟିବ। ମୁଁ ତମମାନଙ୍କ ପାଇଁ ଚେଞ୍ଜ କରୁଛି, ବାସ୍ ତମମାନଙ୍କ ପାଇଁ। 1972ରେ ସେ ଜନ୍ମ, ସବୁ ଲେଖନ୍ତି। MS ଟାକୁ ମୁଁ ମନେ ରଖିଥିଲି। ମତେ ଲାଗେ ମୋ ପାଇଁ ସିଏ ଭଗବାନ। ତ ସାମ୍ନାରେ ଦେଖିଲେ ଯେତେବେଳେ ଭଏସର ଭଗବାନ, ଗୀତର ତ ଅଲଗା, ବଟ୍ ଯୋଉ କହିଲେ କହିଲେ ବି ଗୋଟେ ମିଠାସ ବାହାରେ, କହିଲେ ସେ ରାଗଟାକୁ ବି ସେ ଏକ୍ସପ୍ରେସ କରନ୍ତି ଏତେ ସୁନ୍ଦର ଭାବେ। ଗୁରୁଙ୍କର ଏତେ ଭଲ ପାଇବା, ଗୁରୁ କହୁଛନ୍ତି ମୁମ୍ବାଇ ଆସ ଆମ ଘରକୁ। ଗୁରୁ ବହୁତ ଭଲ ପାଆନ୍ତି। ଯୋଉମାନେ ଇନ୍ସପାୟାର୍ଡ ହେଇଛନ୍ତି ମୋଠୁ ଆଣ୍ଡ ଇଏ ତାଙ୍କୁ ଟିପ୍ସ ଆଣ୍ଡ ଅଲ୍, ଯିଏ ବି ମାଇକ୍ର କମ୍ପାନୀ ପଚାରେ, କୋଉଥିରେ କାମ କରୁଛ, ଏଭ୍ରି ଡିଟେଲ୍ସ ମୁଁ ସେୟାର କରେ। ଆଜ ତ ଭଗବାନଙ୍କର ଏମିତି ଖେଳ ଥିଲା କି ସେମାନେ ଆକ୍ସନ ନେବା ପୂର୍ବରୁ, ତା ମାନେ ଗୋଟେ ଦିନ ପୂର୍ବରୁ ହିଁ ସେ ଅଲରେଡି ଆରେଷ୍ଟ ହେଇସାରିଥିଲେ। ଏଇଠି ହିଁ ଚଳଟା ଥିଲା, ଏ ତଳେ ଥିଲା। ତ ଗୋଟିଏ ରୁମ୍, ବାଥରୁମ ନାହିଁ, ଆପଣ ଘଣ୍ଟେ ଘଣ୍ଟେ ଦୂରକୁ ଯିବେ ଚାଲିକି। ତ ପାଠ ପଢା ବି ଅଛି, ସ୍କୁଲ ଲେଟ୍ ହଉଥିବ, ପଇସା ବି ନାହିଁ ପାଖରେ। ମନୋଜ ଭାଇଙ୍କ ମୁହଁକୁ I think ସମସ୍ତେ ଚିହ୍ନି ସାରିଥିବେ ଏବେ, କାରଣ ଚିରିଂ ଚିରିଂ ଗୀତକୁ ଯଦି ଯିଏ ଶୁଣିନି ସେ ବି ଓଡ଼ିଶା ରହୁନି। ତ ମନୋଜ ଭାଇ ଆମର ଚିରିଂ ଚିରିଂ।
ଆମ କଥା ମିଠା ଯେମିତି ପୋଡ଼ ପିଠା, ନରମ ନରମ ମନଟା ତାଡ଼ି।
ଏ ଗୋଟେ ଲାଇନ କୋଟି ଟଙ୍କାର ଲାଇନ, ମାନେ ଏତେ ଉଚ୍ଚ କୋଟିର ଲାଇନ ଆଇଲା କେମିତି କୁହ? ପଖାଳକୁ ଯିଏ ପାଣି ଭାତ କହେ, ଜାଣିଯିବ ସିଏ ଓଡିଆ ବୁଝେନି। ଦହିବରା ଖାଇ ଯିଏ ଦହି ପାଣି ନ ପିଏ, ସେ ଓଡିଆ ଖାଇବା ଜାଣେନି। ଆମ କଥା ମିଠା ଯେମିତି ପୋଡ ପିଠା, ନରମ ନରମ ମନଟା ତାଡ଼ିଆ। ନରମ ଭାବିକି କେଞ୍ଚିବନି ଛୁରୀ, ପାଇକ ପୁଅ ଆମେ ଭାରି ଲଢୁଆ।
ତ ମୃଣ୍ମୟଙ୍କୁ କଣ ପାଇଁ ଲାଗୁ, ମାନେ କଣ ଲାଗୁଛି ଯେ କୋଉଥିପାଇଁ ଲୋକମାନେ ବହୁତ ମାନେ ଆକ୍ଟିଂ ପାଇଁ ପସନ୍ଦ କରନ୍ତି, ନା ସିଙ୍ଗିଂ ପାଇଁ, ନା ନିଜର ମାନେ ହ୍ୟାଣ୍ଡସମ ଲୁକ୍, କୋଉଥିପାଇଁ ମୃଣ୍ମୟ?
ମତେ ଲାଗେ ସେ ଗୀତ ବି ଦ୍ୱିତୀୟ ଆଣ୍ଡ ଡ୍ୟାନ୍ସ ବି ଦ୍ୱିତୀୟ। ସବୁଠୁ ପ୍ରଥମେ ଲୋକ I think ମତେ ଲାଗୁଛି ମୃଣ୍ମୟକୁ ପସନ୍ଦ କରନ୍ତି, ମୃଣ୍ମୟର ଚରିତ୍ରଟାକୁ ପସନ୍ଦ କରନ୍ତି ମେ ବି, ଯୋଉଟା ମୁଁ ଲୋକଙ୍କୁ ହସି, ମାନେ ସବୁ ପଛରେ ମୋର ଟାର୍ଗେଟ ଥାଏ ଲୋକଙ୍କୁ ଏଣ୍ଟରଟେନ କରିବା। ତ ସେ ଏଣ୍ଟରଟେନମେଣ୍ଟର ରିଜନ ଟାକୁ ହିଁ ସେ ପସନ୍ଦ କରନ୍ତି, ନା କି ଗୋଟିଏ କଳା କି ମୃଣ୍ମୟ ଖାଲି ଗୀତକୁ ପସନ୍ଦ କରନ୍ତି। ଯଦି ଗୀତକୁ ପସନ୍ଦ କରିଥାନ୍ତେ, ମେ ବି ସେ ମୋ ନାଚ ଦେଖିନଥାନ୍ତେ। ଯଦି ସେ ମୋ ନାଚକୁ ପସନ୍ଦ କରିଥାନ୍ତେ, ମେ ବି ଡବିଂ ଦେଖିନଥାନ୍ତେ। ସେ ତିନିଟା ଚାରିଟା ଜିନିଷ ଦେଖିବାର କାରଣ ହିଁ ସେଇଆ। ମେ ବି ସେ ମୋ ସହିତ କନେକ୍ଟ ଫିଲ୍ କରୁଛନ୍ତି, ସେମ୍ ଏଜ୍ ର ପିଲା ମୁଁ, ତାଙ୍କରି ବୟସର ପିଲାଟେ, ତାଙ୍କ ମନୋଭାବକୁ ବୁଝିକି ତାଙ୍କ ଭଳିଆ ଜିନିଷ ମେ ବି ଦବାକୁ ଚେଷ୍ଟା କରୁଛି। ସେଥିପାଇଁ ସେ ବୋଧେ ମୃଣ୍ମୟକୁ ଭଲ ପାଉଛନ୍ତି, ଯୋଉ ନାଁଟା ମୋର ସେଇଟାକୁ।
ଆଉ ମୃଣ୍ମୟ ସାଙ୍ଗରେ ଗୋଟେ MS ଲାଗିଛି ବହୁତ, ମୁଁ ତ ଜାଣିଛି, ହେଲେ ବହୁତ ପିଲା ଯୋଉମାନେ ଜାଣିନଥିବେ ଆକ୍ଚୁଆଲି MS କଣ ପାଇଁ ଲାଗିଛି, ସେଇ ଜିନିଷଟା ଟିକେ ଆଜି କହିବେ।
ମୋର ପ୍ରଥମ ନାଁ ଥିଲା ମୃଣ୍ମୟ ମନୋରଞ୍ଜନ। ତାପରେ ଦଶମରେ ମୋ ବାବା ନାଁ ଚେଞ୍ଜ କଲେ ମୃଣ୍ମୟ ମନୋରଞ୍ଜନ ସୁନ୍ଦର। ଏଇଟା ବଡ ନାଁଟେ, ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ହାତ କାଟିବ। ମୁଁ ତମମାନଙ୍କ ପାଇଁ ଚେଞ୍ଜ କରିଛି, ବାସ୍ ତମମାନଙ୍କ ପାଇଁ। ମୃଣ୍ମୟ ମନୋରଞ୍ଜନ ସୁନ୍ଦରକୁ ବାବା ସବୁବେଳେ ମୋ ମେଲ ହେରିକାରେ ଯେତେବେଳେ ବାବା ଲେଖନ୍ତି ମନୋରଞ୍ଜନ ସୁନ୍ଦର MS, 1972ରେ ସେ ଜନ୍ମ, ସବୁ ଲେଖନ୍ତି, MS ଟାକୁ ମୁଁ ମନେ ରଖିଥିଲି। ତ ମୁଁ ମୋ ନାଁରେ ମୃଣ୍ମୟ ମନୋରଞ୍ଜନ ସୁନ୍ଦରକୁ MS କରିକି ମୃଣ୍ମୟ MS ମୋ ନାଁଟା।
ଆଚ୍ଛା, ଭଏସ ଓଭରରେ ଆପଣ ଗୁରୁ ବୋଲି ମାନନ୍ତି ସଂକେତ ମହାତ୍ରେଙ୍କୁ।
ସଂକେତ ଆଜ୍ଞା।
ସେ ଓଡିଶା ଗୋଟେ ଥର ଆସିଥିଲେ ଗୋଟେ ପ୍ରୋଗ୍ରାମ?
ବହୁତ ଥର ଆସିଛନ୍ତି।
ବହୁତ ଥର ଆସିଥିଲେ। ଆଉ ଆପଣଙ୍କର ବି ତାଙ୍କ ସହିତ ମିଟ୍ ହେଇଥିଲା। ଯେତେବେଳେ ଫାର୍ଷ୍ଟ ଟାଇମ ତାଙ୍କ ସହିତ ଇଣ୍ଟରାକ୍ଟ ହେଇଥିଲା, ତ କଣ ସେ କହିଥିଲେ ଟ୍ୟାଲେଣ୍ଟକୁ ଦେଖିକି ତମର?
ମୋର ତ ଖୁସିର ସୀମା ନଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ଏତେ ଜଣେ ଏତେ ବଡ ଲୋକ ମୋ ପାଇଁ ସିଏ, ଛୋଟବେଳୁ ଯାହାକୁ ମୁଭିଜ ଦେଖୁ, ଯାହାର ଭଏସ ଶୁଣୁ। ମେ ବି ମୁଁ କାହାର ଭଏସ ଶୁଣିଛି ନା ନାଇଁ ଜଣା ନାହିଁ। ମୁଁ ବହୁତ ତେଲୁଗୁ ଫିଲ୍ମ ଦେଖିଛି and ମୁଁ ସବୁଠୁ ଅଧିକ ସଂକେତ ମହାତ୍ରେଙ୍କ ଭଏସ ଶୁଣିଛି, ନିଜ ଭଏସ ଠୁ ଅଧିକ ତାଙ୍କ ଭଏସ ଶୁଣିଛି। ତ ମତେ ଲାଗେ ମୋ ପାଇଁ ସିଏ ଭଗବାନ। ତ ସାମ୍ନାରେ ଦେଖିଲେ ଯେତେବେଳେ ଭଏସର ଭଗବାନ, ଗୀତର ତ ଅଲଗା, ବଟ୍ ଯୋଉ କହିଲେ କହିଲେ ବି ଗୋଟେ ମିଠାସ ବାହାରେ, କହିଲେ ସେ ରାଗଟାକୁ ବି ସେ ଏକ୍ସପ୍ରେସ କରନ୍ତି ଏତେ ସୁନ୍ଦର ଭାବରେ। ତାଙ୍କୁ ପାଇକି ବହୁତ ଖୁସି ଥିଲି। ସବୁଠୁ ବଡ ଆଶ୍ଚର୍ଯ୍ୟର ମୋମେଣ୍ଟ ହେଇଥିଲା ଯେତେବେଳେ ହ୍ୟାଣ୍ଡସେକ୍ କରି କରି ସଂକେତ ସାର୍ଙ୍କ ପାଖରେ ପହଞ୍ଚିଥିଲି ମୁଣ୍ଡିଆ ମାରିବା ପାଇଁ। ସଂକେତ ସାର୍ କହିଲେ, "ମୃଣ୍ମୟ, मैंने तेरा कंटेंट देखा है।" ତ वो ଏଇଟା ଶୁଣିକି ମୋର ମାନେ ଖୁସିରେ ସିଏ ମୋ ଭିଡିଓ ଦେଖିଛନ୍ତି ଆଣ୍ଡ ସେ ଆପ୍ରିସିଏଟ କଲେ କି ତୁ ଭଲ କରୁଛୁ and keep doing it. And ସେ ମତେ କହିଲେ, ଓଡିଶାର ଡବିଂ ଟାକୁ ତୁ ଚେଞ୍ଜ କରିପାରିବୁ ଆଣ୍ଡ ତୁ ଚାହିଁବୁ ଯଦି ତୁ କଣ୍ଟିନ୍ୟୁ କରିପାରିବୁ ଜିନିଷଟାକୁ, କାରଣ ତୋ ପାଖରେ ଅଛି ସେ ସ୍କିଲ୍। ଯେତେବେଳେ ଏତେ ବଡ ଲୋକ କହିଲେ, ତ ମୁଁ କେହି ନୁହଁ ତା ଦେହରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ତ ମୁଁ ଆଖି ବନ୍ଦ କରିକି ଓଡିଆ ଡବିଂସ୍, ଓଡିଆର ଯେତକ ବି ହେଇପାରୁଛି ପସିବଲ ଡବ୍ ଗୁଡା, ସେଟା ମୁଁ କରୁଛି। ତ ଗୁରୁଙ୍କର ଆଜ୍ଞା ମାତ୍ରେ।
ତ ଗୁରୁ ଶିଷ୍ୟକୁ ଚାହିଁବେ କି କିଛି ମାନେ ବଲିଉଡ ଲେଭେଲରେ ବା ସାଉଥରେ କିଛି କାମ ଦବା ପାଇଁ?
ଗୁରୁଙ୍କର ଏତେ ଭଲ ପାଇବା, ଗୁରୁ କହୁଛନ୍ତି ମୁମ୍ବାଇ ଆସ ଆମ ଘରକୁ ଦେଖ। ଗୁରୁ ବହୁତ ଭଲ ପାଆନ୍ତି, ତ ତାଙ୍କୁ ବି ମୁଁ ତାଠୁ ମାନେ ବହୁତ ଅତ୍ୟଧିକ ଭଲ ପାଏ, ମାନେ ବର୍ଣ୍ଣନ ଯୋଗ୍ୟ ନୁହଁ ସିଏ। ତ ଦେଖାଯାଉ କଣ ହେଇପାରୁଛି। ମୁଁ ଯଦି କ୍ୟାପାବଲ ଥିବି ହବ, and ଗୁରୁଙ୍କ ଆଶୀର୍ବାଦ ଥିବ ଯଦି, ଆଉ ମୁଁ କ୍ୟାପାବଲ ଥିବି ଯଦି, ମୁଁ ନିଜ ଉପରେ ଆଉ ପରିଶ୍ରମ କରିବି, ତାହେଲେ ହେଇପାରିବ। ଅଦରୱାଇଜ ସବୁର ମୂଳରେ ସେ କର୍ମ।
ତ ମୃଣ୍ମୟ ତ ଡ୍ୟାନ୍ସରେ ନମ୍ବର ୱାନ୍, ସିଙ୍ଗିଂରେ ନମ୍ବର ୱାନ୍, ଏସବୁ ତ କହିସାରିଲେଣି। ତ ଆଗକୁ ଦେଖିବାକୁ ମିଳିବ ଗୋଟେ ମୁଭିରେ ମୃଣ୍ମୟ ହିରୋ ହବା ପାଇଁ ଇଚ୍ଛା ରଖିଛନ୍ତି କେତେବେଳେ?
ଲେଖେ, ମୁଭିର ସ୍କ୍ରିପ୍ଟ ମୁଁ ଲେଖେ, ଦି ଚାରିଟା ଲେଖିଛି। I think ଏଇଟା ପରେ ମତେ ଲୋକ ବାଡିବାକୁ ପଡିବେ କି କଣ ଛାଡ଼ିଦେ, କିଛି ତ କାମ ଛାଡ଼ିଦେ। ମତେ ଭଲ ଲାଗେ ଏ ସବୁ ଇମାଜିନାରୀ ୱାର୍ଲଡରେ ଷ୍ଟୋରିଜ ଲେଖିବା ପାଇଁ, ତ ବହୁତ ସାରା ଲେଖିଛି ଆଣ୍ଡ ଇଚ୍ଛା କି ସେ ମୁଭିଜ ଗୁଡାକୁ କମ୍ପ୍ଲିଟ କରିବା ପାଇଁ।
ଟିମ୍ ବନଉଛି, ଦେଖାଯାଉ କେତେ ଜଲ୍ଦି ହେଇପାରୁଛି ସମ୍ଭବ। And
ତ ଇନଷ୍ଟାଗ୍ରାମରେ ଯେହେତୁ ଏତେ ଫଲୋଅର, ବହୁତ ସାରା ପିଲାଙ୍କର ମେସେଜ ଆସୁଥିବ କି କହୁଥିବ, ଭାଇ, ଆମେ ବି ଆପଣଙ୍କୁ ଗୋଟେ ଇନ୍ସପାୟାର ମାନେ ହେଇଛୁ, ଆମେ ବି ଗୀତ ଗାଇବା ପାଇଁ ଚାହୁଁଛୁ, କିଛି ଟିପ୍ସ ଦିଅନ୍ତୁ। ଆହୁରି ବହୁତ ସାରା ଝିଅ ପିଲାଙ୍କର ମେସେଜ ଆସୁଥିବ। ତ କଣ ସବୁ କେତେ ଡିଏମ୍ ପଡିଛି, ରିକ୍ୱେଷ୍ଟ?
ନାଇଁ, ମୁଁ ଯେତେ ଚେଷ୍ଟା କରେ, ଯୋଉଠି ବି ଟିକେ ଫାଙ୍କା ଟାଇମ ମିଳେ, କୋଉଠି କିଛି କରିବାକୁ ନଥାଏ, ଲ୍ୟାପଟପ୍ ଟା ନେଇକି ତ ଯାଇପାରିବିନି, ପିସିଟା ନେଇ ବସିବ, ଲ୍ୟାପଟପ୍ ନେଲେ ବି ସେଠି କାମ କରିବାକୁ ଭଲ ଲାଗେନି, ସେଠି ମୋବାଇଲ ଚଲଉଥାଏ। ତ ଚେଷ୍ଟା କରେ କି କମେଣ୍ଟରେ ଯେତିକି ରିପ୍ଲାଏ ନ ଦେବାଟା ବେଟର ହେଲା ମେସେଜ ଯୋଉମାନେ କରିଛନ୍ତି, ଏତେ ଏଫର୍ଟ ଦେଇକି ଗୋଟେ ମେସେଜଟା ଆସିଛି, ତାକୁ ଦେଖିବା ପାଇଁ ମୋଷ୍ଟଲି ମୁଁ ମେସେଜେସ୍ ପଢେ। କିଏ କହୁଥିବେ କି ନାଇଁ, ମାନେ କଣ ପାଇଁ ଦେଖୁନାହାନ୍ତି କଣ, ମୁଁ ସବୁ ମେସେଜେସ୍ ଦେଖେ। ଯୋଉଟା ଗୋଟେ ଗୋଟେ ରହିଯାଏ ସେଟା ମାନେ ମେ ବି ରହିଯାଏ, କିନ୍ତୁ ମୁଁ ସମସ୍ତଙ୍କୁ ଦେଖେ। ଯିଏ ବି ଭଲ ପାଇବା ଦେଇଛନ୍ତି ତାଙ୍କୁ ବି ମୋ ତରଫରୁ ବହୁତ ଭଲ ପାଇବା ଦିଏ। ସେମିତି ମାନେ ଯୋଉ କୁହନ୍ତି କି ପ୍ରପୋଜାଲ୍ସ ୱେରେ ଆସେନି ସେମିତି, ମାନେ ଲୋକ କୁହନ୍ତି କି ପ୍ରପୋଜାଲ୍ସ ଆସେ, ସେମିତି କେହି ଡାଇରେକ୍ଟ ପ୍ରପୋଜ କରନ୍ତିନି। ଆପଣ ମାନେ ବି ଜାଣନ୍ତି, ଆମେ ବି ଜାଣିଛୁ। ଇଣ୍ଟରାକ୍ସନ ମାନେ କୁହନ୍ତି କି ଆପଣଙ୍କର ଏଇ ଜିନିଷଟା ଭଲ, ଏଇ ଜିନିଷଟା, ମୁଁ ତାକୁ ପଜିଟିଭଲି ରିପ୍ଲାଏ କରେ। ଆଣ୍ଡ ଯୋଉମାନେ ଇନ୍ସପାୟାର୍ଡ ହେଇଛନ୍ତି ମୋଠୁ ଆଣ୍ଡ ଇଏ, ତାଙ୍କୁ ବି ଟିପ୍ସ ଆଣ୍ଡ ଅଲ୍, ଯିଏ ବି ମାଇକ୍ ର କମ୍ପାନୀ ପଚାରେ, କୋଉଥିରେ କାମ କରୁଛ, ଏଭ୍ରି ଡିଟେଲ୍ସ ମୁଁ ସେୟାର କରେ ଆଜ ମାନେ ଇନଫ୍ଲୁଏନ୍ସର, ସିଙ୍ଗର ଟେ ବି, କଣ୍ଟେଣ୍ଟ କ୍ରିଏଟର, ବଟ୍ ତାପରେ ମୁଁ ଇନଫ୍ଲୁଏନ୍ସର ବି, ଯିଏ ଇନଫ୍ଲୁଏନ୍ସ କରେ।
କେମିତି editing କରୁଛ?
ମୋ ପ୍ରଥମ କର୍ତ୍ତବ୍ୟ ତାଙ୍କୁ ଗାଇଡ କରିବା, ତ ମୁଁ ଯେତେ ସମ୍ଭବ
ତ ଆଚ୍ଛା, ମଝିରେ ଗୋଟେ ଭିଡିଓ ଆମେ ନ୍ୟୁଜରେ ଦେଖିଥିଲୁ, ମୃଣ୍ମୟଙ୍କ ନାଁ ବ୍ୟବହାର କରି କିଏ ଗୋଟେ ଠକ ମାନେ ପଇସା ଲୋକଙ୍କ ଠାରୁ ଲୁଟୁଥିଲା। ତ ସେ ବିଷୟରେ ମୃଣ୍ମୟ ମଧ୍ୟ ଷ୍ଟୋରି ପକେଇଥିଲେ। ଆକ୍ଚୁଆଲି ଜିନିଷଟା କଣ ଥିଲା ସେ?
ସେ ଜଣେ ସ୍କାମରଟେ, ସେ ଅଲରେଡି ବହୁତ ଜଣ ସହିତ କରିଛନ୍ତି ସେ ସ୍କାମ ଟା। ଯେତେ ବି ଫେମସ ହୁଅନ୍ତି ନୂଆ ନୂଆ ମାର୍କେଟରେ, ତ ତାଙ୍କ ନାଁ ସେ ୟୁଜ କରନ୍ତି। ତାଙ୍କ ନାଁ
ଆପଣଙ୍କ ସର୍କଲରେ କିଛି ଲୋକଙ୍କୁ ଟାର୍ଗେଟ କରିଥିଲେ?
ବହୁତ ବହୁତ ଲୋକ, ମାନେ ଫୁଲ ଇଣ୍ଡଷ୍ଟ୍ରି ଟାର୍ଗେଟ କରିସାରିଥିଲେ। I think 90% of the Hollywood industries actress ମାନଙ୍କୁ ସେ ମେସେଜ କରିକି ଇରିଟେଟ୍।
ଆଉ କେତେ ଜଣଙ୍କଠୁ ପଇସା ଆଣିଛି?
ପଇସା ଆଣି ଏତେ ବି ଆମର ଇଣ୍ଡଷ୍ଟ୍ରି ଲୋକ ମାନେ ଯୋଉ କୁହନ୍ତି ସମସ୍ତେ ମ୍ୟାଚୁର, ସମସ୍ତଙ୍କ ପାଖରେ ବୁଦ୍ଧି ଅଛି, ତ ସମସ୍ତେ କେହି ଦବାକୁ ଯାଇନାହାନ୍ତି। ବଟ୍ ନିରୀହ ଯୋଉମାନେ ଷ୍ଟୁଡେଣ୍ଟସ ଅଛନ୍ତି, ଯୋଉମାନେ ରିଆଲିଟି ଶୋଜ ରେ ଆସିକି କଟି ଯାଇଛନ୍ତି, ତାଙ୍କ ନମ୍ବର ବି ତା ପାଖରେ ଥିଲା, ସେମାନଙ୍କୁ ଟାର୍ଗେଟ କରିଛି। ଆଣ୍ଡ କେତେ ଜଣ ଦେଇଛନ୍ତି ପଇସା, ସମସ୍ତେ ଦେଇନାହାନ୍ତି। ଆଣ୍ଡ
କେସ୍ କରିଥିଲେ ତ ତା ନାଁରେ?
ସେମାନଙ୍କର ସାହସ ସେତିକି ହେଇନି। ତ ଭଗବାନଙ୍କର ଏମିତି ଖେଳ ଥିଲା କି ସେମାନେ ଆକ୍ସନ ନବା ପୂର୍ବରୁ, ତା ମାନେ ଗୋଟେ ଦିନ ପୂର୍ବରୁ ହିଁ ସେ ଅଲରେଡି ଆରେଷ୍ଟ ହେଇସାରିଥିଲା ତ।
ଆଚ୍ଛା, ଲାଇଫରେ ଯେତେବେଳେ ବର୍ତ୍ତମାନ ଗୋଟେ ଭଲ ଷ୍ଟେଜରେ ଆସିକି ମୃଣ୍ମୟ ପହଞ୍ଚି ଯାଇଛନ୍ତି, ଏମିତି କିଛି ଲାଇଫରେ ଷ୍ଟେଜ ଥିଲା ଯୋଉଠି ମାନେ ବହୁତ ଭାବିକି କୋଣରେ ବସି କାନ୍ଦିଛନ୍ତି, କିଛି ଗୋଟେ ଏମିତି ଅସୁବିଧା ଫାଇନାନ୍ସିଆଲି ହଉ, କିଛି ଫ୍ୟୁଚର ପାଇଁ ହଉ, ସେମିତି କିଛି ଗୋଟେ ମୋମେଣ୍ଟ?
ବହୁତ ଖରାପ ଖରାପ ମୋମେଣ୍ଟ ଅଛି, ଯୋଉଟା ମାନେ କହିଲେ I think ଆପଣଙ୍କୁ ଭଏସ କୁ ବ୍ଲର ମାରିବାକୁ ପଡିବ।
ନାଇଁ,
ବହୁତ ଡାର୍କ ଫେଜେସ୍ ଲାଇଫରେ ରହିଛି, ମାନେ ବ୍ଲଡ କୁ ଦେଖିବା ଗୋଟେ ହେଇଯାଉ, ପଇସା ନଥିବ, ଚାଳ ଘରେ ରହୁଥିବେ, ଘର ପାଣି।
ଆମେ ଏବେ ଯୋଉ ଘରେ ବସିଛୁ, ଇଏ ବି ଦିନେ ଚାଳ ଘର ଥିଲା?
ଏଇଠି ହିଁ ଚାଳ ଘରଟା ଥିଲା, ଏ ତଳେ ଥିଲା। ତ ଗୋଟିଏ ରୁମ୍, ବାଥରୁମ ନାହିଁ, ଆପଣ ଘଣ୍ଟେ ଘଣ୍ଟେ ଦୂରକୁ ଯିବେ ଚାଲିକି। ତ ପାଠ ପଢା ବି ଅଛି, ସ୍କୁଲ ଲେଟ୍ ହଉଥିବ, ପଇସା ବି ନାହିଁ ପାଖରେ, ସବୁ ଜିନିଷରେ ଫିସ୍ ଦେଲା ବେଳକୁ, ଟ୍ୟୁସନ ଫିସ୍ ଦେଲା ବେଳକୁ ବାଧୁଥିବ। ଘରେ ମମି ହିଁ ଇନକମ କରୁଥିବେ, ବାବାଙ୍କର 3 ମାସରେ ଥରେ। ତ ଆଇଲା ବେଳକୁ ବାବାଙ୍କର ବି ଖର୍ଚ୍ଚ ହେଇଯାଏ, କୋଉଠି ନା କୋଉଠି ସବୁ ଜିନିଷରେ ଖର୍ଚ୍ଚ ହେଇଯାଏ। ତ ପଇସାର ଅଭାବ, ସେ ଭିତରେ ପାରିବାରିକ ଲୋକଙ୍କର ବି ସପୋର୍ଟ ନଥାଏ, ବହୁତ ଜିନିଷ ଖରାପ ସମୟ ଦେଖିଛି। ତ ଆଖିରୁ ସେ କହୁଛି, କାନ୍ଦି କାନ୍ଦି ଲୁହ ସରିଯାଇଛି, ଏବେ ଲୁହ ସେଇ ଯୋଗୁ ମେ ବି ବାହାରୁନି ମୋର। କିନ୍ତୁ ଆଗରୁ ବହୁତ କଷ୍ଟରେ ରହିଛି ବହୁତ।
ତାହେଲେ ଏବେ ମୃଣ୍ମୟ ଠିକ ଠାକ ଅଛନ୍ତି?
ହଁ, ମାନେ ଆଗ ଅପେକ୍ଷା ବହୁତ ଭଲରେ ଅଛି। କିନ୍ତୁ ଏଇଆ କି ମଣିଷର କେବେ ବି ମାନେ ପାଇବାର ଆଶା କିମ୍ବା ଆଗକୁ ଯିବାର ଆଶା ସରେନି, ତେବେ ବି ସେ ଆଶାଟା ରହିଛି। କିନ୍ତୁ ବହୁତ ଭଲରେ, ଯଦି ମୁଁ ପଛକୁ ଦେଖିବି ମୋର ମାନେ ମୋର ଅତୀତ ଦେଖିବି, ଅତୀତଠୁ ବହୁତ ଆଗରେ ମୁଁ ବର୍ତ୍ତମାନ ଭଗବାନ ପହଞ୍ଚେଇଛନ୍ତି।
ଆଚ୍ଛା, ତ ଯେହେତୁ ମୃଣ୍ମୟ ବହୁତ ହି ଟ୍ୟାଲେଣ୍ଟେଡ।
ନା, ଏତେ ନୁହେଁ।
ନାଇଁ, ବହୁତ ଟ୍ୟାଲେଣ୍ଟେଡ। ତ ମୃଣ୍ମୟ, ଆମେ ଯେମିତି ଗୁପ୍ତ ସୂତ୍ରରୁ ଆମ ପାଖରେ ଖବର ଆସି ପହଞ୍ଚେ, ମୃଣ୍ମୟ କୁଆଡେ ମୁମ୍ବାଇ ପଳଉଛନ୍ତି। ତ ଆକ୍ଚୁଆଲି ସେଇ ଜିନିଷଟା କଣ ସତରେ ଓଡିଶା ଛାଡିକି ମୃଣ୍ମୟ କଣ ମୁମ୍ବାଇ ପଳଉଛନ୍ତି କି?
ଛାଡିକି ନୁହଁ, ମମି ବାପା ଏଇଠି, ମୋ ଏଇ ଷ୍ଟୁଡିଓଟା ଏଇଠି ରହିଲା, ମୁଁ ଛାଡିକି କୁଆଡେ ଗଲି? ଲୋକ ବି ଏଇଠି।
ମାନେ ଷ୍ଟୁଡିଓ ଏଇଠି ରହିଲା ମାନେ ମୃଣ୍ମୟ ଏଇଠି ପାଇଁ ରହିବେନି?
ଯିବାର କିଛିଟା କାମ ପ୍ରୋଜେକ୍ଟ ଗୋଟେ ଅଛି, ତ କିଛି ଗୋଟେ ବ୍ରେକ୍ ନଉଛି। କାରଣ କହିପାର କି ମାର୍ଚ୍ଚ ଟୁ ଆମର ଅଗଷ୍ଟ ପର୍ଯ୍ୟନ୍ତ ବି ବହୁତ ଶୋଜ ବଗେରା ଏତେ ବି ନଥାଏ, ଟିକେ ଗ୍ୟାପ୍ ରହେ। ତ ମୁଁ ସେ ଚାହୁଁଛି ସେ ଗ୍ୟାପ ରେ ଯୋଉ ମୋର ଅଲଗା ପ୍ରୋଜେକ୍ଟ ଯୋଉଟା ଥିଲା ମୁମ୍ବାଇରେ, ଯୋଉଟା ମୁଁ ବିଗତ 5 ବର୍ଷ ତଳେ କରୁଥିଲି, ଯାହା ପରେ ମୁଁ ଏଇ ଇଣ୍ଡଷ୍ଟ୍ରି ଯେବେଠୁ ଭାଇରାଲ ହେଲା ପରେ ମୁଁ ସବୁ ଟିକେ କରିପାରିନି କଣ୍ଟିନ୍ୟୁ, ସେଗୁଡାକୁ ଆଉଥରେ ପୁଣି ଯାଇକି କଣ୍ଟିନ୍ୟୁ କରିବା ପାଇଁ। ତ ସେଇଥିପାଇଁ କାମ ପାଇଁ ଯାଉଛି, ସେମିତି କିଛି ନେଗେଟିଭ ଇଣ୍ଟେନସନ ନାହିଁ କି ଓଡିଶା ଛାଡୁଛି, ଇଣ୍ଡଷ୍ଟ୍ରି ଛାଡୁଛି, ସେମିତି କିଛି ନାହିଁ।
ଆଚ୍ଛା, ଇନଷ୍ଟାଗ୍ରାମ ଗୋଟେ ଭିଡିଓ ରିଲ୍ସ ପକେଇଥିଲେ, "ଓଡିଆ ଭାରି ବଢିଆ ଲୋ ସଜନୀ, ଓଡିଆ ଭାରି ବଢିଆ"। ସେଇ ଗୀତଟା ଏପର୍ଯ୍ୟନ୍ତ ଫୁଲ ଭିଡିଓ ଆସିବାକୁ ନାହିଁ।
ନା।
କିନ୍ତୁ ଗୀତଟି ବହୁତ ସୁନ୍ଦର ହେଇଛି। ସେଟା ଆକ୍ଚୁଆଲି କିଏ ଲେଖିଛି? ଭଏସ ତ ତମର 100। ସେଟା କିଏ ଲେଖିଛି?
ମୁଁ ଲେଖିଥିଲି ତାର ବେସିକ ଲାଇନ୍ସ ଗୁଡା। ଆଣ୍ଡ ମୁଁ ଯେହେତୁ ଗୋଟେ ପ୍ରଫେସନାଲ ରାଇଟର ନୁହଁ, ଏତେ ଭଲ ମୁଁ ଲେଖିପାରେନି, ମୋ ହାତ କୋଉଠି କୋଉଠି ରହିଯାଏ।
ତ ସାମ୍ନାରେ ଏଇଠି ଅଛନ୍ତି, ଭାଇଙ୍କି ଟିକେ ଡାକିବାକୁ ଚାହିଁବି। ମନୋଜ ଭାଇ ନିଦରେ ଅଛନ୍ତି, ପ୍ଲିଜ।
ଭାଇ, ଟିକେ ଆସିକି ଛିଡା।
ମନୋଜ ଭାଇ, ଟିକେ ଠିଆ ହେଇକି ଏମିତି ଚାରିପାଦ ଚାଲି ଆସିବ, ଆମେ ତମେ ଫ୍ରେମ୍ ଭିତରେ ବସିବ ପ୍ଲିଜ। ଦାନ୍ତ ଦେଖି ଦେଖି ଆସିଲେଣି ମନୋଜ ଭାଇ ଆମର। ମନୋଜ ଭାଇଙ୍କ ମୁହଁକୁ I think ସମସ୍ତେ ଚିହ୍ନି ସାରିଥିବେ ଏବେ, କାରଣ ଚିରିଙ୍ଗ ଚିରିଙ୍ଗ ଗୀତକୁ ଯଦି ଯିଏ ଶୁଣିନି, ସେ ବି ଓଡିଶା ରହୁନି।
ନା, ବିଲକୁଲ।
ତ ମନୋଜ ଭାଇ ଆମର ଚିରିଙ୍ଗ ଚିରିଙ୍ଗ ଲେଖିଥିଲେ and ମୁଁ ଓଡିଆ ଭାରି ବଢିଆର ଏତେ ସୁନ୍ଦର ସୁନ୍ଦର ଲାଇନ ଯୋଉଠି ମୁଁ ଲେଖିଥିଲି, ମାନେ ମୋ ଲାଇନ ଆଗରୁ ଅଲଗା ଥିଲା। ପଖାଳକୁ ଯିଏ ପାଣି ଭାତ କହେ, ଜାଣିଯିବ ସେ ଓଡିଆ ବୁଝେନି। କଣ ଦହିବରା ଖାଇଛି ଦହି ପାଣି ନ ପିଏ, ସେ ଓଡିଆ ଖାଇବା ଜାଣେ, ଏତିକି ମୁଁ ଲେଖିଥିଲି। ତାପରେ ଲେଖିଥିଲି ଆମ କଥା ମିଠା ଆମ ମନ ସଫା। ସିଏ କହିଲେ ଏଇଟା ଟିକେ ଭଲ ଲାଗୁନି। ସିଏ ତାଙ୍କ ଲାଇନଟା ଲେଖିଲେ, କଣ ଲେଖିଲେ ଟିକେ କହିଦେବେ।
ଆମ କଥା ମିଠା ଯେମିତି ପୋଡ ପିଠା, ନରମ ନରମ ମନଟା ତାଡିଏ।
ଏଇ ଗୋଟେ ଲାଇନ କୋଟି ଟଙ୍କାର ଲାଇନ, ମାନେ ଏତେ ଉଚ୍ଚ କୋଟିର ଲାଇନ ଆଇଲା କେମିତି କୁହ?
ନାଇଁ।
ଯୋଉଠି ନା ଯୋଉ କୁହନ୍ତିନି ସବୁ ଜଣେ ମଣିଷ କମ୍ପ୍ଲିଟ ନଥାଏ, ତ ଇଏ ହେଲେ ମତେ ଯିଏ କମ୍ପ୍ଲିଟ କରିଛନ୍ତି ଆଣ୍ଡ ମୋ ଗୀତ କମ୍ପ୍ଲିଟ କରିଛନ୍ତି ମନୋଜ ଭାଇ।
ପ୍ରଥମେ ମୁଁ ନମସ୍କାର ଜଣେଇଦେବି। ମୁଁ ଆମର ଯେତେବେଳେ କର୍ମର ପ୍ରିମିୟର ଥିଲା, ସେତେବେଳେ ହିଁ ଦେଖା ହେଇଥିଲା ମୃଣ୍ମୟର ମୋର।
ମାନେ ଫ୍ରେଣ୍ଡସିପ ଟା ବହୁତ ଫ୍ରେଶ।
ବହୁତ ଫ୍ରେଶ।
ଫ୍ରେଶ କିନ୍ତୁ।
लगता नहीं है फ्रेश है, बहुत पुरुणा लड़ा लगता।
ଆଉ ଘର କୋଉଠି ଭାଇଙ୍କର?
ମୋ ଘର ହଉଛି ନୟାଗଡ଼।
ଆଚ୍ଛା, ନୟାଗଡ଼। ତାହେଲେ ମୃଣ୍ମୟଙ୍କ ପାଖକୁ ଆସିଲା ବେଳେ ଛେନାପୋଡ ନିହାତି ଆଣିକି ଆସୁଥିବେ, ନାଇଁ?
ସେ ରହୁଛନ୍ତି ଭୁବନେଶ୍ୱରରେ।
ରହୁଛନ୍ତି ଭୁବନେଶ୍ୱର, ଆଚ୍ଛା।
ଜଟଣୀ ଭୁବନେଶ୍ୱର ଏମିତି ତମେ କହୁଥିଲ।
ଦେଖାଲା ପରେ ତାପରେ ସେ ଆକ୍ଚୁଆଲି ଓଡିଆ ଭାରି ବଢିଆ ସେ କଣ୍ଟେଣ୍ଟ ମାଇଣ୍ଡରେ ଥିଲା, ସେ ବନେଇ ଦେଇଥିଲେ। ତାପରେ ମତେ ଦେଖାଇଲେ ଯେ ଭାଇ, ମୁଁ ଅଟକିଛି କିଛିଟା ଜାଗାରେ, ମତେ ଆସିକି ଟିକେ ତ ମୁଁ ଆସିଥିଲି।
ହେଲ୍ପ କର।
ବସିଥିଲି, ଗୋଟେ ଦିନରେ ହିଁ ବସିକି।
ତ ଭାଇ ପାଖରେ ଭାଇ ପହଞ୍ଚିଗଲା ଆଉ?
ପୁରା ଦୂତ ସାଜିକି ପହଞ୍ଚିଲେ, ପୁରା ଗାରେ ଦେଇକି।
ଗୋଟେ ଦିନରେ ହିଁ ବସିଲୁ, ସରିଗଲା।
ଆଚ୍ଛା, ତ ଆମେ ସେଇ ଗୀତରୁ ଶୁଣିବା ପାଇଁ ଚାହିଁବୁ ଟିକେ।
ଓକେ, ପଖାଳକୁ ଯିଏ ପାଣି ଭାତ କହେ, ଜାଣିଯିବ ସିଏ ଓଡିଆ ବୁଝେନି। ଦହିବରା ଖାଇ ଯିଏ ଦହି ପାଣି ନ ପିଏ, ସେ ଓଡିଆ ଖାଇବା ଜାଣେନି। ଆମ କଥା ମିଠା ଯେମିତି ପୋଡ ପିଠା, ନରମ ନରମ ମନଟା ତାଡିଆ। ନରମ ଭାବିକି କେଞ୍ଚି ବନି ଛୁରୀ, ପାଇକ ପୁଅ ଆମେ ଭାରି ଲଢୁଆ। ଆମେ ଓଡିଆ ଭାରି ବଢିଆ ଲୋ ସଜନୀ, ଓଡିଆ ଭାରି ବଢିଆ। ଡରିବି କାହାକୁ କିଆ ଲୋ ସଜନୀ, ସାଥେ ଅଛି ମୋ କାଳିଆ। ଓଡିଆ ଭାରି ବଢିଆ ଲୋ ସଜନୀ, ଓଡିଆ ଭାରି ବଢିଆ।
ବହୁତ ହି ସୁନ୍ଦର ଭଏସ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ବହୁତ ହି ସୁନ୍ଦର ସିଙ୍ଗର, କସ ସିଙ୍ଗର ମୃଣ୍ମୟଙ୍କ ସହିତ। ଆହୁରି ବହୁତ କିଛି ଅଛି ଆଲୋଚନା କରିବା ପାଇଁ, କିନ୍ତୁ ଯେହେତୁ ସମୟର ଅଭାବ, କାରଣ ଆମକୁ ପୁଣି ରିଟର୍ନ କରିବାର ଅଛି
ଭାଇଙ୍କୁ ଆଉ ସବୁ ଜିନିଷ ବି କଭର କରିବାର ଅଛି। ହଁ, ତାପରେ ହଁ।
ଆହୁରି ବହୁତ କିଛି ଅଛି, ତ ସେଥିପାଇଁ ଆଜିର ଇଣ୍ଟରଭ୍ୟୁକୁ ଆମେ ଏଇଠି ସାରୁଛୁ। ଆଶା କରୁଛୁ ନିଶ୍ଚୟ ଆପଣଙ୍କୁ ଇଣ୍ଟରଭ୍ୟୁଟି ନିହାତି ଭଲ ଲାଗିଥିବ। ଆଗାମୀ ଦିନରେ ପୁଣି ଆଉ କିଛି ନୂଆ ଜିନିଷ ନେଇ ପୁଣି ଆମେ ମୃଣ୍ମୟଙ୍କୁ ପାଖକୁ ଆସିବୁ, ତାଙ୍କ ସହିତ ଆହୁରି ବହୁତ କିଛି ଆଲୋଚନା କରିବାର ଅଛି, ବାକି ରହିଗଲା। ତ ଦେଖା ହବା ନୂଆ ଗୋଟେ ଫ୍ରେଶ ଭିଡିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଏବଂ ତା ପୂର୍ବରୁ ଆଉ ମୁଁ ଏଠି କହି ରଖୁଛି କି ମୃଣ୍ମୟଙ୍କ ମାନେ ଭବିଷ୍ୟତ କାମନା ମୁଁ କରୁଛି। ମୁଁ ଗୋଟେ ବଡ ଭାଇ ହିସାବରେ ମୃଣ୍ମୟକୁ ମୁଁ ବି କହୁଛି, ସେ ବହୁତ ଆଗକୁ ଯାଆନ୍ତୁ ବହୁତ, କିନ୍ତୁ ଭାଇକୁ କେବେ ନ ଭୁଲନ୍ତୁ।
ତମ ଭୁଲି ଏଟା ଲୋକଟା ସବୁବେଳେ ଆରମ୍ଭ ଦିନରେ କହିଥିଲେ, ଆଜି ପର୍ଯ୍ୟନ୍ତ ମନେ ରଖିଛି, ଷ୍ଟିଲ୍ ଏବେ ବି କହୁଛନ୍ତି। ନାଇଁ ଭାଇ।
ଆକ୍ଚୁଆଲି ମୃଣ୍ମୟ ବହୁତ ହି ବଢିଆ, କାରଣ ଆଟିଟ୍ୟୁଡ ତ ବିଲକୁଲ ନାହିଁ, ଜିରୋ। ପ୍ରଥମ ଦିନରୁ ଯେବେଠୁ ମୁଁ ତାଙ୍କୁ ଦେଖିଛି, ସେ ଯୋଉଠି ବି ଦେଖନ୍ତି ବଢିଆ ସେ କଥା ହୁଅନ୍ତି, ବଢିଆ ସେ ଇଣ୍ଟରାକ୍ଟ କରନ୍ତି। ବହୁତ ଭଲ ଲାଗିଲା ମୃଣ୍ମୟଙ୍କ ସହିତ କଥା ହେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଚାଲୁ ଗାଡିରେ ବୁଲିବାକୁ।